ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତାହେଲେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
ଆଜି ଆମେ ଆଲୋଚନା କରିବା ସିଂହ ରାଶି ମେ ମାସ ପ୍ରଥମ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ରହୁଛି, ସାର୍ ଘରେ ଅଭାବ ଲାଗି ରହୁଛି, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଏମିତି ବିଭିନ୍ନ ପ୍ରକାର ସମସ୍ୟା ହେଉଛି। କ'ଣ ଆମେ ଏମିତି ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଜୀବନ ସବୁବେଳେ ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ଏବଂ ସିଂହ ରାଶି ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବହୁତ ଗୁଡ଼ିଏ କାମରେ ଆପଣ ସଫଳ ହେବେ ଏବଂ ବହୁତ ଗୁଡ଼ିଏ କାମ ମଧ୍ୟ କମ୍ ପରିଶ୍ରମରେ ମଧ୍ୟ ସଫଳ ହେବେ। ସାହାଯ୍ୟ ସହଯୋଗ ମଧ୍ୟ ମିଳିବ, ଲୋକଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଦେହ ଓ ମନ ଆପଣଙ୍କର ମଧ୍ୟ ଭଲ ରହିବ, ଖୁସି ମଧ୍ୟ ରହିବେ, ସୁସ୍ଥ ହୋଇ ମଧ୍ୟ ରହିବେ। ଆୟ କ୍ରମେ ମଧ୍ୟ ବଢ଼ିପାରେ, ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଆୟର ସ୍ରୋତ ଉତ୍ସାହିତ ହେବା ସହିତ ଆୟ ମଧ୍ୟ ବଢ଼ିବ। ଚାକିରି ଯଦି କରୁଥିବେ ନିଶ୍ଚିତ ଚାକିରି ଆଶା ଆପଣଙ୍କର ମଧ୍ୟ ସଫଳ ହେବ, ଚାକିରି ମଧ୍ୟ ଭଲ କରିବେ, ସୁନାମ ଅର୍ଜନ କରିବେ। ଚାକିରିରେ ମଧ୍ୟ ପଦପଦବୀ, ଉଚ୍ଚ ପଦପଦବୀ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ତେଣୁ ପରିଶ୍ରମ ମେହନତ କରିବା ପାଇଁ ପଛାନ୍ତୁ ନାହିଁ। ବ୍ୟବସାୟରେ ବି ମଧ୍ୟ ଆପଣ ଆଗେଇ ଚାଲିବେ, ବ୍ୟବସାୟ ଭଲ ଚାଲିବ ଏବଂ ବ୍ୟବସାୟ ଭଲ ଲାଭ ମଧ୍ୟ କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ ନିଶ୍ଚିତ ପଢ଼ାପଢ଼ିରେ ବି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ପଢ଼ାରେ ବି ମଧ୍ୟ ସୁନାମ ଅର୍ଜନ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ନିଶ୍ଚିତ ମଧ୍ୟ ପାର୍ଟନର ସହିତ ସମୟ ବେଶ ହସଖୁସିରେ ମଧ୍ୟ କଟିବ ଏବଂ ଦୁଇ ଜଣ ଦୁଇ ଜଣ ବୁଝାମଣା ମଧ୍ୟ ଠିକ୍ ରହିବ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କୌଣସି କଥା ପାଇଁ କାହା ସହିତ ଆଲୋଚନା କରିପାରନ୍ତି ଏବଂ ଆଲୋଚନା କରିବା ଦ୍ୱାରା ମଧ୍ୟ ସଲ୍ୟୁସନ୍ ବାଟ ମଧ୍ୟ ବାହାରିବ। 2 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ମନ ଭିତରେ ଟିକେ ଅସନ୍ତୋଷ ହେଇପାରେ, ନୀରବ ଭାବ ମଧ୍ୟ ରହିବେ, ସାଇଲେଣ୍ଟ ରହିବେ। 3 ତାରିଖ ଦିନ ମଧ୍ୟ ଶତ୍ରୁ ବୃଦ୍ଧି ହେବାର ଦେଖାଯାଉଛି। ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ବା ଡରାଇବା ପାଇଁ ଚେଷ୍ଟା କରିବେ ସତ, କିନ୍ତୁ କିଛି କ୍ଷତି ଆପଣଙ୍କର ହେବ ନାହିଁ। ଯଦି ପାରିବେ ମଧ୍ୟ ଏଇ ଦିନ ସକାଳେ ମଧ୍ୟ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ। 4 ତାରିଖ ଦିନ ମଧ୍ୟ ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ ଏବଂ ଗାଡ଼ି ଚଲାଇଲା ବେଳେ ମଧ୍ୟ ମୋବାଇଲ ୟୁଜ୍ କରିବେ ନାହିଁ। 5 ତାରିଖ ଦିନ ମଧ୍ୟ ବନ୍ଧୁ ମିଳନ ହେବାର ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ସମୟ ବେଶ ହସ ଖୁସିରେ କଟିବ। 6 ତାରିଖ ଦିନ ମଧ୍ୟ ଆମୋଦ ପ୍ରମୋଦ, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। 7 ତାରିଖ ଦିନ ମଧ୍ୟ ପ୍ରାଧାନ୍ୟ ମଧ୍ୟ ବଢ଼ିବ, ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ବହୁତ କିଛି କାମରେ ମଧ୍ୟ ସଫଳ ମଧ୍ୟ ହେବାର ଦେଖାଯାଉଛି। 8 ତାରିଖ ଦିନ ମଧ୍ୟ ସୁଖ ହାନି ମଧ୍ୟ ଦେଖାଯାଉଛି। ଘରେ ପାରିବାରିକ କୌଣସି କଥାକୁ ନେଇ ଆଲୋଚନା ହେଇପାରେ ବା ଘରେ ଏମିତି କିଛି କଥା ହେବ ଯେଉଁଥିପାଇଁ ମନ ଦୁଃଖ ରହିପାରେ। 9 ତାରିଖ ଦିନ ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ ପୀଡ଼ା ମଧ୍ୟ ଲାଗିପାରେ, ଥଣ୍ଡା କଫ ଜ୍ୱରରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି, ଦେହ ବିନ୍ଧା ଛିଟିକା ମଧ୍ୟ କିଛି ହେଇପାରେ। 10 ତାରିଖ ଦିନ ମଧ୍ୟ ଧନ କ୍ଷୟ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଭାବିଚିନ୍ତି ମଧ୍ୟ ଧନ ଆପଣ ଖର୍ଚ୍ଚ କରନ୍ତୁ, ନହେଲେ ଅନସେସରି ଆପଣଙ୍କର ଧନ ଖର୍ଚ୍ଚ ହେବ। 11 ତାରିଖ ଦିନ କୌଣସି କାମରେ ଏମିତି ପରିଶ୍ରମ କରିବେ, ମେହନତ କରିବେ, ଯେଉଁଥିପାଇଁ ଆପଣଙ୍କୁ ବିଶ୍ରାମ ମଧ୍ୟ କରିବା ପାଇଁ ପଡ଼ିପାରେ ଏବଂ କାମର ଭାର ମଧ୍ୟ ଅତ୍ୟଧିକ ହେଇପାରେ। 12 ତାରିଖ ଦିନ ସେବା ପୂଜା ଦାନ ଧର୍ମରେ ମଧ୍ୟ ସମୟ କଟିବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 13 ତାରିଖ ଦିନ ମଧ୍ୟ ସମୟ ବେଶ ଭଲ କଟିବା ସହିତ ଟିକେ କାମର ଭାର ମଧ୍ୟ ଆପଣଙ୍କ ଉପରେ ଅତ୍ୟଧିକ ରହିପାରେ। ତେଣୁ ଚେଷ୍ଟା କରିବେ କାମ ଯେମିତି ଅତ୍ୟଧିକ ପ୍ରେସର ଆପଣଙ୍କ ଉପରେ ନ ହେବ, ସେଥିପାଇଁ ଟିକେ ଧ୍ୟାନ ଦେବେ। 14 ତାରିଖ ଦିନ କର୍ମଚଞ୍ଚଳ ରହିବେ। ଯେଉଁ କାମ ଯଦି ହାତକୁ ନେଇଛନ୍ତି ସେ କାମକୁ ଠିକ୍ ଭାବରେ କମ୍ପ୍ଲିଟ୍ କରିବେ ଏବଂ କମ୍ପ୍ଲିଟ୍ କରିବା ହିଁ ନିହାତି ଜରୁରୀ, ଯେଉଁଦ୍ୱାରା କି ଆପଣ ମଧ୍ୟ ଅସନ୍ତୋଷରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ 15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ସୁଖ ସମ୍ମାନ ଲାଭ, ପାରିବାରିକ ସୁଖ ଶାନ୍ତିରେ ମଧ୍ୟ କଟିବ ଏବଂ ପ୍ରେମ ସମ୍ପର୍କ ମଧ୍ୟ ରହିବ, ପାରିବାରିକ ଜୀବନ ସୁଖ ଶାନ୍ତିରେ ମଧ୍ୟ କଟିବ। ତେଣୁ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ତେଣୁ ସିଂହ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ ଆପଣଙ୍କର ମେ ମାସର ପ୍ରଥମ ସାପ୍ତାହିକ ରାଶିଫଳ ବହୁତ ଭଲରେ ଯିବ। ତେଣୁ କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଭଲ ପାଇବା ଦିଅନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଇନକମ୍ କରୁଥିବା କିଛି ଟଙ୍କା ପ୍ରତ୍ୟେକ ମାସ ମାଆଙ୍କ ହାତରେ ମଧ୍ୟ ଦିଅନ୍ତୁ। ନିଶ୍ଚିତ ଯଦି ଧନ ସମସ୍ୟା ହେଉଥାଏ ତାହା ମଧ୍ୟ ଦୂର ହେବ। ଯଦି ପାରୁଛନ୍ତି ମଧ୍ୟ ପ୍ରତ୍ୟେକ ଦିନ ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ ତମ୍ବା ଲୋଟାରେ ଲାଲ ଫୁଲ ଦେଇ। ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ସବୁବେଳେ ଆପଣ ସୁଖ ଶାନ୍ତିରେ ରହିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।